ୟୁନିକ୍ ନାହିଁ, ଗୋଟେ ବହୁତ ବଡ଼ ଲଢ଼େଇକୁ ବହୁତ ସାରା ଲୋକ ଗୋଟେ ସମୟରେ ଲଢ଼େଇ କରୁଥିବେ, ତାକୁ କହନ୍ତି ଘମାଘୋଟ ଲଢ଼େଇ। ତ ଏଇ ଫିଲ୍ମର ସେଇଟା ହିଁ ଜିଷ୍ଟ ଅଛି, ଘମାଘୋଟ ଲଢ଼େଇ କାହିଁକି ହେଉଛି ଯେଉଁ କଥାଟି, ଘଟଣାଟି ଗୋଟେ ଯେଉଁ ମଣିଷର ପାଞ୍ଚଟା ଖରାପ ତତ୍ତ୍ୱ ଅଛି, ଫାଇଭ୍ ବ୍ୟାଡ୍ ଏଲିମେଣ୍ଟସ୍, ତାକୁ ହିଁ ନେଇକି ଏଣ୍ଟାୟାର ସିନେମା। ତ କୌଶିକ ସାର୍ ଗୋଟେ ସେ ତ ସବୁବେଳେ ଯେତେବେଳେ କରନ୍ତି, ଗୋଟେ ନୂଆ ନୂଆ ପ୍ରକାରର ସିନେମା କରନ୍ତି। ତ ଏଇଟା ବି ତାଙ୍କର ଗୋଟେ ଅଭିନବ ପ୍ରୟାସ। ରାଜା ଡି ସ୍ପେଶାଲି ଏତେ ଏଫର୍ଟ ଦେଇଛନ୍ତି, ବହୁତ ହି ଏଫର୍ଟ ଦେଇଛନ୍ତି। ଆପଣ ତ ପୋଷ୍ଟରରୁ ଜାଣିପାରୁଥିବେ, ଟ୍ରେଲର ଦେଖିକି ଜାଣିପାରୁଥିବେ। ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର ଯେତିକି ଜଣ ବି ଅଛନ୍ତି, ସମସ୍ତେ ତାଙ୍କର 100% ଏଫର୍ଟ ଦେଇଛନ୍ତି। ଆଉ ମୋ କ୍ୟାରେକ୍ଟର ଏଥିରେ ଗୋଟେ ପଲିଟିସିଆନ୍ କ୍ୟାରେକ୍ଟର ହେଇଛି, ତ ଅପୋଜିସନ୍ ଲିଡରର କଥାଟି। ତ ଗୋଟେ କମେଡ଼ି ନେଗେଟିଭ୍ ଭଳିଆ ଅଛି ଜିନିଷଟି ଟିକେ, ହଁ, କିନ୍ତୁ ଲୋକଙ୍କୁ ମଜା ଲାଗିବ, ଚରିତ୍ରଟି ଅଲଗା ପ୍ରକାରର ଅଛି। ନାଇଁ, ବହୁତ ଭଲ ଥିଲା। ମୋ ସେମିତି ନଥାଏ ଯେ କିଏ ୟୁଟ୍ୟୁବ୍, ସେମିତି ନାହିଁ, ଟ୍ୟାଲେଣ୍ଟ ତ ଚାରିଆଡ଼େ ଥାଏ। ତ ରାଜା ଖୋଜିଛନ୍ତି, ଏଭଳିଆ ସବୁ ଟ୍ୟାଲେଣ୍ଟ ଆଣିଛନ୍ତି, ଏଇଟା ବହୁତ ବଡ଼ କଥା। ତ ମୋତେ ସମସ୍ତଙ୍କ ସହିତ କାମ କରିବା ପାଇଁ ମଜା ଲାଗେ। ମୁଁ ବହୁତ ଏନ୍ଜୟ କରିଛି ଏ ଚରିତ୍ର। ମୁଁ, ମୋ ଆଉ ଜଣେ କୋ ଆର୍ଟିଷ୍ଟ ସୁଶାନ୍ତ, ତ ଆମେ ଦୁଇ ଭାଇ ବହୁତ ଏନ୍ଜୟ କରୁଛୁ, ଚରିତ୍ରଟି ଅଛି। ତ ସନ୍ଦୀପ ମୋ ଷ୍ଟୋରିରେ ଅଛନ୍ତି, ସନ୍ଦୀପ, ଆଇମନ, ଏମାନେ ସବୁ ଅଛନ୍ତି। ବାକି ଆହୁରି ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି, ଶୈଳେନ୍ଦ୍ର ଅଛନ୍ତି, ଅଭିଷେକ, ତପି ଭାଇ, ତପି ମିଶ୍ର ଭାଇ, ବିଭାସ, ଜଣ୍ଟି, ଆକାଶ, ବହୁତ ଗୁଡ଼ାଏ କଳାକାର ଅଛନ୍ତି। ଜୟଶ୍ରୀ ନୂଆ କରିକି ଆସିଛନ୍ତି। ତ ମାନେ ଏଇଟା ଗୋଟେ ବହୁତ ବଡ଼ ପ୍ୟାକେଜର ମୁଭିଟିଏ। ତ ଆଶା ତ ଅଛି ଦର୍ଶକଙ୍କ ପାଖରେ ବହୁ ମାତ୍ରାରେ ଆଦୃତ ହେବ। ଆଉ ସ୍ପେଶାଲି ଆମର ତ ଟ୍ରେଲରରେ ଲେଖା ହେଇଛି 18+ ଏଣ୍ଟ୍ରି। ତ ଓଡ଼ିଶାର ପ୍ରଥମ ଏହି ଲେଭେଲର ଭାଓଲେନ୍ସ ମୁଭି ବୋଧେ ଫାର୍ଷ୍ଟ ଟାଇମ୍। ମୁଁ ତ ଏମିତିକା ଟ୍ରେଲର ମୁଁ ନିଜେ କରିଛି ଆକ୍ଟିଂ। ମୁଁ ଟ୍ରେଲର ଯେଉଁଦିନ ରିଲିଜ୍ ହେଲା, ମୋର ବି ବିଶ୍ୱାସ ପାଇଲାନି ଯେ ଆଚ୍ଛା, ମୁଁ ଏଇ ମୁଭିରେ ଅଛି। ତ ଗୋଟେ ବହୁତ ଭଲ ଲାଗିଲା। ନାଇଁ, ମାନେ ମୁଖ୍ୟ କଥା ମାଡ଼ଗୋଳ ତ ଅଛି ଫିଲ୍ମରେ, ସବୁ ପ୍ରକାରର ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, ବା ବହୁତ ଭଲ ଗୁଡ଼ାଏ କଥା ଅଛି ଏଥିରେ। ଆଉ ଯେଉଁ ମାଡ଼ଗୋଳ କଥା, ମାଡ଼ଗୋଳ ଏଥିରେ ଯେଉଁ ଲେବୁଲର ରିଏଲିଷ୍ଟିକ୍ ୱେରେ ପ୍ରେଜେଣ୍ଟ ହେଇଛି, ସେମିତି ବି ବୋଧେ ଏଯାଏଁ କୌଣସି ଓଡ଼ିଆ ସିନେମାରେ ପ୍ରେଜେଣ୍ଟ ଏତେ ରିଏଲିଷ୍ଟିକ୍ ୱେରେ ମାଡ଼ଗୋଳ ପ୍ରେଜେଣ୍ଟ ହେଇନି। ସମସ୍ତଙ୍କର କାହାର ଆଖି ଛିଡ଼ି ଯାଇଥାଏ, କାହାର ପିଠି ଛିଡ଼ି ଯାଇଥାଏ, ପୁରା ଅରିଜିନାଲି ରକ୍ତାକ୍ତ ହେଇକି ଥାଆନ୍ତି। ତ ଦେଖିକି କ'ଣ ହେଇଯାଉଥାଏ, ମାନେ ଯେଉଁ ମାନେ ବହୁତ କଷ୍ଟ କରିଛନ୍ତି, ବହୁତ କଷ୍ଟ କରିଛନ୍ତି ସେମାନେ। ବର୍ଷା ହେଉଥିବ, ଏମିତି ଗୋଟେ ଜାଗା ଯାଇଥିଲେ ଯେଉଁଟା ଘମାଘୋଟ ଟାଇଟଲ୍ ସଙ୍ଗ୍ ଯେଉଁଠି ରିଲିଜ୍ ହେଇଛି, ମାନେ ଯେଉଁଠି ସୁଟିଂ ହେଇଛି ଟାଇଟଲ୍ ସଙ୍ଗ୍, ତ ସେଠି ତ ଏମିତି କିଛି ନଥାଏ ମୁଣ୍ଡ ଗୁଞ୍ଜିବା ପାଇଁ ବି। ତ ହଠାତ୍ କିନା ବର୍ଷା ହେଲା, ଏତେ ଜଣ ଆର୍ଟିଷ୍ଟ କୁଆଡ଼େ ଯିବେ? ତ କମ୍ପ୍ଲିଟଲି ଓଦା ହେଲେ ସେମାନେ, ପୁଣି ଶୁଖିଲା, ପୁଣି କଲେ। ତ ବହୁତ କଷ୍ଟ କରିଛନ୍ତି, ବହୁତ କଷ୍ଟ କରିଛନ୍ତି ଏଥିରେ ସମସ୍ତେ। ଡେଫିନେଟଲି ସେଇଟା ତ କହିପାରିବିନି କେତେ ଦୂର ଆକ୍ସେପ୍ଟ କରିବେ, କିନ୍ତୁ ହଁ, ଏଯାବତ୍ ତ ଘମାଘୋଟ ଟାଇଟଲ୍ ସଙ୍ଗ୍ ଟ୍ରେଣ୍ଡିଂରେ ଅଛି। ଟ୍ରେଲରକୁ ବହୁତ ସଂଖ୍ୟାରେ ଆପ୍ରିସିଏସନ୍ ମିଳୁଛି, ଗୋଟେ ଲୋକମାନଙ୍କୁ ଅଲଗା ପ୍ରକାରର ଲାଗୁଛି। ତ ଆଶା ତ ଅଛି ସିନେମା ଦର୍ଶକଙ୍କ ମାହୋଲରେ ଆଦୃତ ହେବ ନିହାତି ଭାବେ। 13 ତାରିଖ ଆସୁଛି, ହୋଲିରେ ଆସୁଛି। ଏଥର ହୋଲି ଘମାଘୋଟ ହୋଲି, ପୁରା ରକ୍ତାକ୍ତ ହୋଲି।